Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ସବୁ PDF ଆପଣ ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍, ଯେଉଁଥିରେ କି ପ୍ରାଥମିକ ଶିକ୍ଷକଙ୍କ 27ରେ, ଯେଉଁ ଜାନୁଆରୀ ଆସିଛି, ଜାନୁଆରୀ 27ରେ ଆପଣଙ୍କର ଘୋଷଣା ହେବ କି ନାହିଁ ସେ ବାବଦରେ ଆଲୋଚନା କରିବା, ଯାହାକି ଡେଟ୍ ଦିଆହେଇଛି ଜାନୁଆରୀ 27। ଆପଣଙ୍କର ଯଦି କହିବା, ସେଇ 27ରେ ପ୍ରାଇମେରୀ ଟିଚରମାନଙ୍କର ଯେଉଁ ଦାବି ଥିଲା, ସେ ଦାବି ଉପରେ ସରକାର ଘୋଷଣା କରିବେ କି ନାହିଁ ସେ ବାବଦରେ ଆଲୋଚନା କରିବା। ତା ସହିତ ଯଦି ଦାବି ପୂରଣ ନ ହେଲା, ତାହେଲେ ଆନ୍ଦୋଳନକୁ ଓହ୍ଲାଇବେ ଆପଣଙ୍କର ପ୍ରାଇମେରୀ ଟିଚର। ବହୁତ ଥର ବି ଡିସେମ୍ବର 25 ବି ଆପଣଙ୍କର ଦିଆହେଇଥିଲା, ଡେଟ୍ ଦିଆହେଇଥିଲା। ତା ପୂର୍ବରୁ ବି ବହୁତ ଥର ବି ଡେଟ୍ ଦିଆହେଇଥିଲା, କିନ୍ତୁ କେଉଁ ଡେଟ୍ରେ ଆପଣଙ୍କର ହେବ ସେ ବାବଦରେ ଆଲୋଚନା କରିବା। ତା ସହିତ ସରକାରଙ୍କର ମୁଣ୍ଡ ଆପଣଙ୍କର ବ୍ୟଥା କରିଛି କି ପ୍ରତିଶ୍ରୁତି, ତା ସହିତ ରେଗୁଲାର ଘୋଷଣା। ବହୁତ ଥର ପ୍ରତିଶ୍ରୁତି ମିଳିଛି। ଏମିତି ପାଖାପାଖି ଯଦି ଦେଖିବେ, ଯେତେ ସବୁ ଡିପାର୍ଟମେଣ୍ଟ ଅଛି, ଯେଉଁ 53ଟି କି ଆପଣଙ୍କର 56 ଡିପାର୍ଟମେଣ୍ଟ ଯେଉଁ ଦିଆହେଇଥିଲା କି ସେମାନଙ୍କର ଦାବି ପୂରଣ କରିବା ନେଇକି, ଯେଉଁ ଦେଖିବା ପ୍ରାଇମେରୀ ଟିଚରମାନଙ୍କର ଯେତେ ଥର ବି ଷ୍ଟ୍ରାଇକ୍ କରିଛନ୍ତି, ବହୁତ ଥର, ସବୁଠାରୁ ହାଏଷ୍ଟ ମିଟିଂ ଯେଉଁ ଦେଖିବ, ପ୍ରାଇମେରୀ ଟିଚରବାଲାଙ୍କର ହିଁ ବହୁତ ଥର ମିଟିଂ ହେଇଛି, କିନ୍ତୁ ରେଜଲ୍ଟ ଆପଣଙ୍କର ଶୂନ ଆସେ। ଯେଉଁଠି ଦେଖିବା, ଇଏ ଯେଉଁ ରହୁଛି ଦାବି ପୂରଣ ନହେଲେ ଆନ୍ଦୋଳନ ହେବ 27ରେ, ଆପଣ ଦେଖିପାରୁଥିବେ କି ଆଜିର କନକ ନ୍ୟୁଜ୍ରେ ଆପଣ ଦେଖିପାରୁଥିବେ, ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ, ଦାବି ପୂରଣ ପାଇଁ ମନ୍ତ୍ରିସ୍ତରୀୟ କମିଟିରେ ମିଳିଥିଲା ପ୍ରତିଶ୍ରୁତି। ଆପଣଙ୍କର ପୂର୍ବରୁ ବି ମିଳିଥିଲା ପ୍ରତିଶ୍ରୁତି, ଏବେ ବି ଆପଣଙ୍କର ପ୍ରତିଶ୍ରୁତି ପୁଣି ମିଳିଛି, ମିଳିଥିଲା ଗତ ବର୍ଷ ଆପଣଙ୍କର। ଦେଖନ୍ତୁ, ଏଠି ପୁରା ସ୍ପଷ୍ଟ ଲେଖାଯାଇଛି କି 27 ସୁଦ୍ଧା ଦାବି ପୂରଣ ନହେଲେ ଆନ୍ଦୋଳନ କରିବେ। ଆପଣଙ୍କର ଯେଉଁ ଯଦି ଦେଖିବା, ପାଖାପାଖି 1 ଲକ୍ଷ ଆପଣଙ୍କର 36,000 ଯେଉଁ ପ୍ରାଇମେରୀ ଟିଚର ଅଛନ୍ତି, ତା ସହିତ ସେମାନଙ୍କର ଦାବି ପୂରଣ ଆପଣଙ୍କର ହେବ କି ନାହିଁ। ଦେଖନ୍ତୁ, ତିନି ଦଫା ଦାବିରେ ଯେଉଁ ଆନ୍ଦୋଳନ କରିବେ ଶିକ୍ଷକ ସଂଘ, ଆପଣଙ୍କର ଲୋୟର ପିଏମ୍ଜି ଯେତେବେଳେ ବି ଆପଣଙ୍କର ପ୍ରାଇମେରୀ ଟିଚର ଆପଣଙ୍କର ଆସିଥିଲେ, 2023 କଥା ଆପଣଙ୍କର ମନେ ପକାନ୍ତୁ ନା 22, ଯେତେବେଳେ ରେଗୁଲାର ଆପଣଙ୍କର ସମସ୍ତେ ହେଲେ, 2022ରେ ଯେଉଁ ଷ୍ଟ୍ରାଇକ୍ କରିଥିଲେ ଆପଣଙ୍କ ପ୍ରାଇମେରୀ ଟିଚର, ପାଖାପାଖି ସରକାରଙ୍କର ଠିପି ପୁରାପୁରି ଆପଣଙ୍କର ଜାମ୍ ହେଇଯାଇଥିଲା, ଯାହାକି ସରକାର ନିଜେ ଆପଣଙ୍କର ଡାକିଥିଲେ ପ୍ରାଇମେରୀ ଟିଚର ଯେଉଁ ମୁଖ୍ୟ ଉପଦେଷ୍ଟା ଅଛନ୍ତି ଲୋୟର ପିଏମ୍ଜିରେ ଏକାଠି ହେବେ ଲକ୍ଷାଧିକ ଶିକ୍ଷକ, ଆପଣଙ୍କର ପାଖାପାଖି 1,36,000। ଆପଣଙ୍କର ଯେଉଁ ଅଙ୍ଗନବାଡ଼ି କର୍ମଚାରୀ ଯେଉଁ ଆନ୍ଦୋଳନ କରିଥିଲେ, ତାଠାରୁ ଭୟାନକ ଆନ୍ଦୋଳନ ଆପଣଙ୍କୁ ଦେଖିବାକୁ ମିଳିବ। ପାଖାପାଖି 1,36,000 ଯେବେ ବି ପ୍ରାଇମେରୀ ଟିଚର ଏକା ସାଙ୍ଗରେ ଓହ୍ଲେଇଛନ୍ତି ଆପଣଙ୍କର ଲୋୟର ପିଏମ୍ ଯୋଗୁଁ, ଲୋୟର ପିଏମ୍ଜି ପୁରାପୁରି ଆପଣଙ୍କର ଟୋଟାଲି କୌଣସି ଗାଡ଼ି ବି ଯାଇପାରେ ନାହିଁ। ଯେଉଁଠି ଦେଖିବା ପାଖାପାଖି ଦେଖନ୍ତୁ, କ୍ୟାବିନେଟ୍ ବୈଠକ ହେଲା, ବିଭିନ୍ନ ଯେଉଁ ଆପଣଙ୍କର ଯେଉଁ 5ଟି ଯେଉଁ ଅଧିକ ଅଛନ୍ତି, ଭି.କେ. ପାଣ୍ଡିଆନ ଅଛନ୍ତି, ଯେଉଁଠି ବି ଯାଉଛନ୍ତି, ଆପଣଙ୍କର ଅଙ୍ଗନବାଡ଼ି କଥା କୁହନ୍ତୁ, ଆଶାମାନଙ୍କର, ସେମାନେ ବି ଷ୍ଟ୍ରାଇକ୍ କରିଥିଲେ। ସେମାନଙ୍କ ଦାବି ପୂରଣ ଆପଣଙ୍କର ପରୋକ୍ଷ ଭାବରେ ସରକାର ଆପଣଙ୍କର କହିଛନ୍ତି ବା ଇନଡାଇରେକ୍ଟ ୱେରେ କହିଛନ୍ତି କି ସେମାନଙ୍କର ଦରମା ବୃଦ୍ଧି ହେବ ବୋଲିକି। ଯେହେତୁ ଆଗକୁ ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ପୂର୍ବରୁ ଯାହା ବି ଆପଣଙ୍କର କରିବେ, ଇଲେକ୍ସନ୍ ପୂର୍ବରୁ କରିବେ। ଇଲେକ୍ସନ୍ ପରେ ସରକାର ଆପଣଙ୍କର କେହି କଦାପି ଆପଣଙ୍କର ଶୁଣିବେ ନାହିଁ। ତେଣୁକରି ଇଲେକ୍ସନ୍ ଯେହେତୁ ଜୁନ୍ ମାସରେ ଆପଣଙ୍କର ଅଛି, ଯେଉଁଠି ଦେଖିବା ସମସ୍ତେ ଆପଣଙ୍କର ଷ୍ଟ୍ରାଇକ୍ ଯେଉଁ କରିଥିଲେ, କିଛି କିଛି ଲୋକଙ୍କର ଯେଉଁ ଦେଖିବା କିଛି କିଛି ଯେଉଁ ରହିଲେ ଡିପାର୍ଟମେଣ୍ଟ ରହିଲେ, ସେମାନଙ୍କର ଦାବି ପୂରଣ ହେଲାଣି। ଯଦି ଦେଖିବା ପ୍ରାଇମେରୀ ଟିଚର, ଯଦି ହାଇସ୍କୁଲ ଟିଚର ଆପଣଙ୍କର ରେଗୁଲାରରେ ଦରମା ପାଉଛନ୍ତି କି ସେମାନଙ୍କର ଦରମା ଆପଣଙ୍କର ଯଦି 50,000 ପ୍ଲସ୍ ଆପଣଙ୍କର ରହୁଛି, କାହିଁକି ଗୋଟେ ପ୍ରାଇମେରୀ ଟିଚର ଆପଣଙ୍କର 7,000 ଆପଣଙ୍କର କାମ କରିବ ବା 10,000 କାହିଁକି ଆପଣଙ୍କର କାମ କରିବ? ତେଣୁକରି ଯେଉଁ ପ୍ରାଇମେରୀ ଟିଚର ଅଛନ୍ତି, ପ୍ରାଇମେରୀ ଟିଚର ମାନେ ଷ୍ଟ୍ରାଇକ୍ କରିବେ। ଦେଖନ୍ତୁ, ପୂର୍ବରୁ ବହୁତ ଥର ଷ୍ଟ୍ରାଇକ୍ ହେଇଛି, ବହୁତ ଥର ସରକାରଙ୍କ ସହିତ ଆଲୋଚନା ହେଇଛି, କିନ୍ତୁ ରେଜଲ୍ଟ ଆପଣଙ୍କର ଜିରୋ ହିଁ ଆପଣଙ୍କର ଆସିଛି। ତେଣୁକରି ଏଥରକ ଯେଉଁ 2024 କଥା ଯଦି କହିବା, ନୂଆ ବର୍ଷ ପରେ ପରେ ଯେଉଁ ଷ୍ଟ୍ରାଇକ୍ ହେବ, ନିହାତି ଭାବରେ ଆଶା ନେଇକି ସମସ୍ତେ ଷ୍ଟ୍ରାଇକ୍କୁ ଓହ୍ଲାଇବେ, କିନ୍ତୁ ଫଳାଫଳ ଯଦି ଦେଖିବାକୁ କହିବା, ସବୁବେଳେ ସରକାରଙ୍କ ସପକ୍ଷରେ ହିଁ ଯାଇଛି। ତେଣୁକରି ଆଶା କରାଯାଉଛି 2024 ଇଲେକ୍ସନ୍ ପୂର୍ବରୁ ନିହାତି ଭାବରେ ଆପଣଙ୍କର ଯେଉଁ ଗ୍ରେଡ୍ ପେ ବା ଗ୍ରେଡ୍ ପେ ତା ସହିତ ରେଗୁଲାର ଯେଉଁ ରହୁଛି, ଦୁଇଟା ତିନିଟା ହିଁ ଦାବି ଆପଣଙ୍କର ପୂରଣ ହେଉ। ଯଦି ପୂରଣ ନ ହୁଏ, ତାହେଲେ ନିହାତି ଭାବରେ ଭୟାନକ ଆନ୍ଦୋଳନ ଦେଖିବାକୁ ମିଳିବ ଆପଣଙ୍କର ଲୋୟର ପିଏମ୍ଜିରେ। ଦେଖାଯାଉ ଆପଣଙ୍କର ପ୍ରାଇମେରୀ ଟିଚରଙ୍କର କ'ଣ ହେଉଛି। କିନ୍ତୁ ପାଖାପାଖି ଯଦି ଦେଖିବେ, ଯେତେଥର ବି ବୈଠକ ହେଇଛି, ନିହାତି ସରକାରଙ୍କ ସପକ୍ଷରେ ସବୁବେଳେ ଆପଣଙ୍କର ବୈଠକ ଯାଇଛି, କେତେବେଳେ ଅପୋଜରେ ଯାଇନି। କାରଣ ଏଇଠି ଯେଉଁଠି ଦେଖିବେ, ଯଦି ଆଜି ପର୍ଯ୍ୟନ୍ତ ପ୍ରାଇମେରୀ ଟିଚରଙ୍କର ଦାବି ପୂରଣ ହେଉନି, କେବଳ ସଂଗଠନ ହିଁ ଆପଣଙ୍କର ସଂଗଠନମାନଙ୍କ ପାଇଁ ହିଁ ଦାବି ପୂରଣ ହେଉନି। ଯେଉଁ ଛଅ ସାତଟି ସଂଗଠନ ରହିଲେ, ସେମାନଙ୍କ ଭିତରେ ଏକତା ନାହିଁ। ଯଦି ଏକତା ଥାନ୍ତା, ନିହାତି ଭାବରେ ସେମାନେ ସଫଳ ପାଇସାରନ୍ତେଣି। ଆପଣଙ୍କର ହାଇସ୍କୁଲ କଥା ଦେଖନ୍ତୁ, ହାଇସ୍କୁଲର ଏକତା ଥିଲା, ସେମାନେ ଏକାଥରକରେ ରେଗୁଲାର ହେଲେ। କିନ୍ତୁ ଦେଖିବା ପ୍ରାଇମେରୀ ଟିଚରଙ୍କର ଯେଉଁ ଛଅ ସାତଟି ସଂଗଠନ ରହିଛି, ସେ ସଂଗଠନ ଭିତରେ ଯେହେତୁ ଏକତାର ଅଭାବ ରହିଛି, ତେଣୁକରି ଯେତେ ଥର ବି ସେମାନେ ଷ୍ଟ୍ରାଇକ୍ କରୁଛନ୍ତି, କେବେ ବି ଆପଣଙ୍କର ସଫଳ ହୋଇନାହାନ୍ତି। ତେଣୁ ଦେଖିବା 27 ତାରିଖ ଦିନ ଆପଣଙ୍କର କ'ଣ ରହୁଛି। ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି।
ରହୁଛି, thank you.